ଆପଣମାନେ କହିଲେ ବି ମୁଁ ଚପଲ ଖୋଲି ପାରିବିନି। ଏତିକି ନୁହଁ, ମୁଁ ସକାଳେ ଉଠିଲେ ନା ମୋ ବେଡ଼୍ ସାଇଡ଼୍ରେ ଚପଲଟା ନିହାତି ଥାଏ। ଆଜି ଫ୍ରେଣ୍ଡ ଟାଇମ୍ ହେଇଗଲାଣି, ଦେଖନ୍ତୁ 10:30 ହେଇଗଲାଣି। ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ, ରୋଷେଇ ଆରମ୍ଭ କରିବି, ଭୋକ ବି ଲାଗିଲାଣି। ଆଉ ରିୟା ଆଜି ସ୍କୁଲ ଯାଇନି, ଯାଇନି ମାନେ ତା'ର ଆନୁଆଲ୍ ଏକ୍ଜାମ୍ ଏବେ 24ରୁ ଆରମ୍ଭ ହେବ, ସେଇଥିପାଇଁ କାଲି ଲାଷ୍ଟ ସ୍କୁଲ ଥିଲା, ଆଜି ଯାଇନି, ଶୋଇଛି ଏବେ ଯାଏଁ। ଏବେ ଉଠେଇବି, ରାତିରେ ଡେରି ଯାଏଁ ସେ ତା'ର କାମ କରୁଥାଏ। ରୋଷେଇ କରିବି ଆଉ ଯିବି ନୂଆ ଘରକୁ ଟିକେ ଯିବି, କାହିଁକିନା ବହୁତ ଫ୍ରେଣ୍ଡ ପଚାରୁଥିଲେ ଦିଦି ଆଉ ନୂଆ କ୍ୱାର୍ଟରକୁ କେବେ ଯିବ। ସିଭିଲ୍ କାମ ଟିକେ ଲେଟ୍ ଚାଲେ ସେମିତି। ଆଉ ପୁରା ୱାଲ୍ ଯାକ ନା ପୁରା ଛଡ଼େଇକିରି ଯାହା ରଙ୍ଗ ଫଙ୍ଗ ଅଛି ନା ସବୁ ଛଡ଼େଇକିରି ପୁଣି ନୂଆ ପୁଟି ଲଗେଇବେ, ପୁଟି ପରେ ପୁଣି ଡବଲ୍ କୋଟ୍ ହେବ। କାଲି 4:30 ବେଳକୁ ଯାଇଥିଲୁ ଦେଖିବା ପାଇଁ ରିୟା ସାଙ୍ଗରେ। ଘର ଭିତରଟା ଡବଲ୍ କୋଟ୍ ସରିଗଲାଣି, ବାହାର ଏରିଆଟା କାଲି ରାମ୍ପୁଥିଲେ। ଆଉ ପୁଣି କବାଟ ଝରକା ରଙ୍ଗ ହେବ, ଏନାମେଲ୍ ପେଣ୍ଟ। ଆଉ କବାଟ ଝରକା ରଙ୍ଗ ନ ହେବା ଯାକେ ଯାଇ ବି ହେବନି, ସ୍ମେଲ୍ ହେବ ଭିତରଟା ବହୁତ ଜୋରରେ। ସେଇଥିପାଇଁ ଆଉ ମାନେ ଲାଗିବ ଆଉ ସପ୍ତାହେ ଖଣ୍ଡେ। କପଡ଼ା ଆଜି ଏତିକି ସ୍ୱେଟର୍ ସବୁ ସଫା କରୁଛି, କାହିଁକିନା ଶୀତ ସରିଲାଣି, ସ୍ୱେଟର୍ ଆସ୍ତେ ଆସ୍ତେ ସଫା କରିବାକୁ ପଡ଼ୁଛି। ଆଉ ମୁଁ ୱାସିଂ ମେସିନ୍ରେ ପକାଏନି ସ୍ୱେଟର୍ ଫୋଟର୍। କାମ ଚାଲିଛି କେଉଁଠି, କେତେ ଡଷ୍ଟ ଉଡ଼ୁଛି ଦେଖନ୍ତୁ। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସକାଳୁ ଆରମ୍ଭ କରିଦେଇଛି, ମାନେ ଏବେ ଟାଇମ୍ 10:30, ଏବେ ତ କହିଥିଲି 10:30 ହେଇଗଲାଣି। ଆଉ କପଡ଼ା ଯାହା ସ୍ୱେଟର୍ ନା ମୁଁ ଏମିତି ଶୁଖାଏନି, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ପକାଏନି, ହାତରେ ଧୋଇଥାଏ। ପାଣି ନିଗିଡ଼ିବା ପାଇଁ ଗୋଟେ ଫ୍ଲାଟ୍ ସର୍ଫେସ୍ ଯେଉଁଠି ହେଲେ ରଖେ, ଉଳେଇକିରି ଦିଏନି, ଉଳେଇଲା ମାନେ ସେ ପୁଣି ଲମ୍ବା ହେଇଯିବ। ସେଇଥିପାଇଁ କଷ୍ଟଲି ଯାହା ହେଲା ତ ମାନେ ରିୟାର ବ୍ଲେଜର୍ଟା ମୁଁ ହ୍ୟାଙ୍ଗରରେ ଲଗେଇ ଦେଇଛି, ସେମିତି ହିଁ ଶୁଖାଏ। 2-4 ଦିନ ଶୁଖିଲା ପରେ ତାକୁ ପୁଣି ଷ୍ଟୋର୍ କରିବି, ରଖିବି। ବ୍ରହ୍ମକମଳ ଲଗେଇଥିଲି ମୁଁ, ପତ୍ର ତାର ଗଜା ଉଠିଲାଣି, ଏତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଖୁସି ଲାଗୁଛି ଯେ ଯାହା ହଉ ମୋର ବଞ୍ଚିଗଲା ପତ୍ରରୁ। କିନ୍ତୁ ହ୍ୱାଇଟ୍ ନା ପିଙ୍କ ଜାଣିନି, ଯେଉଁ ଆସ ସାଇଡ଼୍ରେ ନା ବିଜି ସେ ଦେଇଥିଲେ, ତାଙ୍କର ଦୁଇଟା ଅଛି, ଗୋଟେ ପିଙ୍କ ଆଉ ଗୋଟେ ହ୍ୱାଇଟ୍। କିନ୍ତୁ ଏବେ ଯେହେତୁ ଫୁଲ ଫୁଟୁନି ସେଥିପାଇଁ ସେ ଜାଣିନାହାନ୍ତି, ଗୋଟେ ପତ୍ର ଦେଇଥିଲେ ସେ। ଦେଖିବେ ଏଠି ଦେଖନ୍ତୁ ଉଠିଲାଣି ତାର ଗଜା, ମାନେ ନୂଆ ପତ୍ର ବାହାରିଲାଣି ଏଠି। ଏଇଟା ଗୋଟେ ମାନେ ସେ ଗୋଟେ ପତ୍ରରୁ ମୁଁ ଏଇଠି ଖଣ୍ଡେ ପତ୍ର ଲଗେଇଥିଲି, ଏଠୁ ବାହାରିନି କିନ୍ତୁ ତାର ଚେର ବାହାରିଲାଣି ସେଠୁ, ଆଉ ଏଇଠୁ ବି ବାହାରିଲାଣି। ଏମିତି ନା ବହୁତ ଖୁସି ଲାଗେ ଦେଖିଲେ ଯେ ପତ୍ରରୁ ବି ସେ ବାହାରିଲାଣି କେତେ ସୁନ୍ଦର କିରି। ଆଉ ଗୋଟେ ମୋର ଏବେ ଏଲୋଭେରା ଗଛରେ ବି ଫୁଲ ଆରମ୍ଭ ହେଇଛି, ଦେଖିବେ। ଦେଖନ୍ତୁ ଏଲୋଭେରା ଗଛଟା, ସେଠୁ ଫୁଲ ଏବେ ଜଷ୍ଟ ଫୁଟିବା ଆରମ୍ଭ ହେଇଛି, ଦେଖନ୍ତୁ। ମୋର ଆହୁରି ଗେଣ୍ଡୁ ଫୁଲ ଫୁଟୁଛି ଏବେ ବି। ଆଉ ଦୁଇଟା ଗଛ, ଦୁଇ ତିନିଟା ଗଛରେ ତ ଏବେ ଜଷ୍ଟ ଆରମ୍ଭ ହେଇଛି, କଢ଼ ଏବେ ଜଷ୍ଟ ହେଇକିରି ନା ଫୁଲ ଫୁଟୁଛି ସେଠି। କିନ୍ତୁ ଖରା ହେଲାଣି ନା, ଏବେ ବେଶୀ ଦିନ ଆଉ ରହିବନି ଫୁଲ ଯାକ। ଏଇଠି ଦେଖନ୍ତୁ, ଏଇଟା ଏବେ ଫୁଟୁଛି, ଏଇଟା ଆରମ୍ଭ ହେଇଛି। ସେ ତଳେ ବି ଏବେ ଜଷ୍ଟ ଏଇଟା ଆରମ୍ଭ ଫୁଲର। ବେଶୀକିରି ବ୍ରହ୍ମକମଳଟା ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଯେହେତୁ ଏବେ କ୍ୱାର୍ଟର ଚେଞ୍ଜ ହେବ ନା, ମାଟିରେ ସେଇଟା ଲାଗିଛି, ତାକୁ ପୁରା କାଢ଼ିକିରି କୁଣ୍ଡ ଚାରିଟା କିଣି ଆଣିଛି ମୁଁ, ବଡ଼ କୁଣ୍ଡ ଚାରିଟା। ସେଠିରେ କିଛି ଗଛ ବ୍ରହ୍ମକମଳ ଏସବୁ ମାଟିରେ ତ ଲଗେଇବିନି ତାକୁ, କାହିଁକିନା ଓଡ଼ିଶା ଗଲେ ବି ମୋତେ ସେଇଟା ନେଇକିରି ଯିବାର ଅଛି। ବହୁତ ମାନେ ଜ୍ୟୋତ୍ସ୍ନା ସେ ମୋତେ କହିଥିଲେ ଯେ ମନୋରମା ଗୋଟେ ବ୍ରହ୍ମକମଳ ଗଛ ଲଗାଅ, ଘର ପାଇଁ ଭଲ, କେଉଁଠୁ ପାଇବି ପତ୍ର ବି ଆଣିଲେ ଲଗାଅ।
କିନ୍ତୁ ସେ ଆସିଲେ, ବିଜି ଘର ଆସିଲେ ଯେତେବେଳେ, ତାଙ୍କର ଦୁଇଟା ଯାକ ଗଛ ଅଛି। ସେ ମାନେ ଯେଉଁ ଆସିଲେ ଟ୍ରାନ୍ସପୋର୍ଟରେ ନା, ଗଛ ଡାଳ ଭାଙ୍ଗି ଯାଇଥିଲା, ସେଠୁ ସେ ମୋତେ ସେ ଡାଳଟା ଦେଇଥିଲେ, "ରିନା, ଲଗାଅ, ବଞ୍ଚିଯିବ।" ମୁଁ ସେଠୁ ଗୋଟେ ପତ୍ର କାଟିକିରି ଗୋଟେ ଡାଳ ସହିତ ଲଗେଇ ଦେଇଥିଲି, ଆଉ ଗୋଟେ ପତ୍ର ଏମିତି କାଟିକିରି ଗେଞ୍ଜି ଦେଇଥିଲି, ସେଇଠୁ ପତ୍ର ଗଛ ବାହାରିଲାଣି। ସେଇଥିପାଇଁ ଭଲ ଲାଗୁଛି ଦେଖିବା। ମୁଁ ମାନେ ଡେଲି ଚେକ୍ କରୁଛି ସେଇଟାକୁ ନା, ମାସେ ଦେଢ଼ ମାସ ହେଇଗଲାଣି ଲଗେଇଥିଲି। ଡେଲି ଯାଇକିରି ଦେଖେ, ଆରେ ଗଛଟା ମରିଯିବ କି, ବଞ୍ଚିବନି କି? କିନ୍ତୁ ଦେଖିଲି ରେଡ଼୍ ହେଇକିରି ବାହାରୁଛି, ଦେଖିଲାକୁ ବଡ଼ ଖୁସି ଲାଗିଲା, ଯାଉ ମୋ ଗଛ ବଞ୍ଚିଗଲା ଗୋଟେ। ଯିବା ରୋଷେଇ କରିବା। ଆଜି ଟିଫିନ୍ କିଛି କରିନି। କାଲି ଗୋଟେ ଅମୃତଭଣ୍ଡା କିଣା ଆଣିଥିଲୁ ସନ୍ଧ୍ୟାବେଳେ, ବଡ଼ ଅମୃତଭଣ୍ଡାଟା। ସେଇଟା ଆଣିଥିଲି ମାନେ ନା, କାଲି ଯାଇଥିଲୁ ସନ୍ଧ୍ୟାବେଳେ, ଦୁଇଟା ଯାକ ମୋର କମ୍ବଳ ନା, ସେଇଟା ଡ୍ରାଏ ୱାଶ୍ ପାଇଁ ଯାଇଥିଲି ଦେବା ପାଇଁ। କାହିଁକିନା ଦୁଇଟା ଯାକ କାର୍ କେତେ କାଢ଼ିବେ ସନ୍ଧ୍ୟାବେଳେ, ମୁଁ କହିଲି ସ୍କୁଟିରେ ଯିବା ଭାରି। ସେଥିପାଇଁ ଆଗପଟେ ଗୋଟେ ରଖିଦେଲୁ ଆଉ ପଛପଟେ ମୁଁ ଗୋଟେ ଧରିକିରି ବସି ପଡ଼ିଲି। ସେଇଥିପାଇଁ ଦୁଇଟା ଯାକ ଦେଇକିରି ଆସିଲି ଡ୍ରାଏ ୱାଶ୍। ଆଉ ମୋର ଶାଢ଼ୀ ଗୋଟେ ଦେଇଥିଲି, ବନାରସୀ ସିଲ୍କଟା ଦେଇଥିଲି ଡ୍ରାଏ ୱାଶ୍, ତାକୁ ଧରିକିରି ଆସିଲି। ଆସିଲା ବେଳକୁ ସେ ଅମୃତଭଣ୍ଡାଟା ଧରିକିରି ଆସିଲୁ, ବଡ଼ଟା, ମାନେ 3 କିଲୋ, ଗୋଟେ ଅମୃତଭଣ୍ଡା 3 କିଲୋ। ମିଠା ଅଛି କହିଲେ, ଇଏ କହିଲେ ମୁଁ ପପେୟା ଖାଇଦେବି, ମୋତେ ଆଉ ଟିଫିନ୍ କିଛି କରନା। ଆଙ୍କର ସେମିତିରେ ବି ସକାଳେ ଟିଫିନ୍ ପାଇଁ ଏତେ ଇଏ ନୁହଁ, ଯାହା ଦେଲେ ବି ସେ ଟିକେ ଖାଇଦେବେ। ମୋ ପାଇଁ ଅଛି, କିନ୍ତୁ ଅମୃତଭଣ୍ଡାରେ ମୋ ପେଟ ପୁରିବନି, ମୋତେ ଭୋକ ହେବ। ଚୁଡ଼ା ଦହି ହଉ କି ଯାହା ହଉ, ମୁଁ ଖାଇବି। କେତେ ଡଷ୍ଟ ଉଡ଼ୁଛି ଦେଖ, ରୋଡ଼ କାମ ଚାଲିଛି, କିଛି କାମ ହେଉନି। ଯାଇଥିଲି, ବାହାରଟା ରଙ୍ଗ କରୁଛନ୍ତି ଯାହା, କଟାକଟି ପାଇଁ ଆସିନାହାନ୍ତି। ମୋତେ ସେଥିପାଇଁ କହୁଥିଲେ ସକାଳେ କ୍ୟାରେଜ୍ ଦେଇଦିଅ, ଯାହାହେଲେ ଗୋଟେ ଗୋଟେ କରିକିରି ଲେମନ୍ ରାଇସ୍ ହଉ କି ଯାହାହେଲେ କରିକିରି ଦେଇଦିଅ, ମୁଁ ଖାଇଦେବି, ଆଉ ତୁମେ ଯାଇକିରି ଦେଖିଦେବ ସେଠି। ମୁଁ କହିଲି କରିବେ ନ କରିବେ, ମୁଁ କାହିଁକି ସକାଳୁ ଲେମନ୍ ରାଇସ୍ କରିକିରି ଦେବି? ସେଇଥିପାଇଁ ଆଉ ଦେଇନଥିଲି। ଏବେ ଗଲାବେଳକୁ ଖାଲି ଯାହା ରଙ୍ଗବାଲା ଅଛନ୍ତି, ମାନେ କାଟିବା ଲାଗି ଆସିନାହାନ୍ତି ସେମାନେ। ଟାଇମ୍ ଏବେ 11ଟା ପାଖେ ହେବ ନା, ମୁଁ ଜଲ୍ଦି ପୁଣି ରୋଷେଇ କରିବି ଗଲେ, ସେଇଥିପାଇଁ କାମ ସାରି ଦେଇକିରି ଯାଇଥିଲି ଦେଖିବା ପାଇଁ ଟିକେ। ଆଜି ରୋଷେଇରେ ହେଇଛି ମୋର ମୁଗ ଡାଲି, ଆଉ ଏଠି ହେଇଛି ଖଟା, ଟମାଟୋ ଖଟା, ଆଉ ସେଠି ହେଇଛି ବିନ୍ସ ଭଜା ଆଉ କଲରା ଚିପ୍ସ, ସେତିକି। ଆଉ ଜଣେ ଫ୍ରେଣ୍ଡ କହିଥିଲେ, ଦିଦି ମ୍ୟାଡ଼ାମ୍ କରୁଛନ୍ତି ରୋଷେଇ ଘରେ ଦେଖା ହେଉନି, ଫେସ୍ ଦେଖା ହେଉନି। ସେଇଟା ବି ସତ କଥା, କାହିଁକିନା ପଛପଟୁ ଯେଉଁ ଲାଇଟ୍ଟା ପଡ଼ୁଛି ନା, ସେଥିଲାଗି ଦେଖାଯାଉନି ଭଲକିରି। ସେ ଉପରୁ ମାନେ ଝରକାଟା ଉପରେ ଅଛି ନା, ଉପରୁ ପୁରା ମାନେ ଖରାଟା ହଉ କି ଆଲୁଅ ବେଶୀକିରି ପଡ଼ିଲେ ନା, ପଛପଟୁ ଆଗପଟକୁ ଦେଖାଯାଉନି। ଆଉ ଅଳ୍ପ ଦିନ କ୍ୱାର୍ଟର ଚେଞ୍ଜ କଲା ପରେ ଏଇ ପ୍ରୋବ୍ଲେମ୍ ବି ହେବନି। ଟାଇମ୍ ହେଇଗଲାଣି 12ଟା ବାଜିବ 15 ମିନିଟ୍। କଲରା ଛାଣିଦେଲେ ମୁଁ କ୍ୟାରେଜ୍ ପ୍ୟାକ୍ କରିବି। ମୋ ରୋଷେଇ ସରିଲା, ପୁରେଇକି ଯାଏ କ୍ୟାରେଜ୍ ଦେଇ ଆସେ, ତାପରେ ପୁଣି ଅନ୍ୟ କାମ। ଆଜି ସେ ଡ୍ରେସ୍ଟା ନା ଅଧା ହେଇଛି ସିଲା, ଆଜି ଭାବୁଛି ତାକୁ ସାରିବି। ମଝିରେ 2-3 ଦିନ ଦେହ ଭଲ ନଥିଲା, ସେଥିପାଇଁ ଆଉ କରିନଥିଲି, ସେ ସେମିତି ବାହାରେ ପଡ଼ିଛି। ଆଉ ଦେଖୁଥିବେ ମୁଁ ଚପଲ ପିନ୍ଧିଛି ରୋଷେଇ ଘରେ ବି। ଆଉ ବହୁତ ଲୋକ କମେଣ୍ଟ କରିଥିଲେ ରୋଷେଇ ଘରେ ଚପଲ ପିନ୍ଧନ୍ତୁନି, କିନ୍ତୁ ସେଟା ହେବନି, ଚପଲ ପିନ୍ଧିବାକୁ ମୁଁ ବାଧ୍ୟ। କାହିଁକିନା ମୋ ଗୋଡ଼ରେ ନା ଗୋଇଠିରେ ଗୋଟେ ଜାଗାରେ ଗୋଟେ ବୋନ୍ ଥୋଡ଼ା ଟିକେ ଗ୍ରୋଥ୍ ଅଛି, ଯେଉଁଟାକି ପେନ୍ ବହୁତ ହୁଏ, ଖାଲି ପାଦରେ ଚାଲିପାରେନି ମୋଟେ। ଆଉ ମେଡ଼ିସିନ ରେଗୁଲାର ଖାଇବାକୁ ପଡ଼େ, ସେଇଥିପାଇଁ ଯଦି ନ କମିଲା ଅପରେସନ୍ ପାଇଁ ଦରକାର ହେବ। ସେଇଥିପାଇଁ ଆପଣମାନେ କହିଲେ ବି ମୁଁ ଚପଲ ଖୋଲି ପାରିବିନି। ଏତିକି ନୁହଁ, ମୁଁ ସକାଳେ ଉଠିଲେ ନା ମୋ ବେଡ଼୍ ସାଇଡ଼୍ରେ ଚପଲଟା ନିହାତି ଥାଏ। ମୁଁ ତଳେ ପାଦ ରଖିପାରେନି, ହାର୍ଡ଼ ସର୍ଫେସ୍ରେ ପାଦ ରଖିପାରିବିନି। ସେଇଥିପାଇଁ ଉଠୁ ଉଠୁ ମୁଁ ଆଗ ଖୋଜେ ମୋ ଚପଲଟା ଅଛି କି ନାହିଁ ତଳେ। ସେଇଥିପାଇଁ ମଜବୁର, ମାନେ ପିନ୍ଧିବା ପାଇଁ ମୁଁ ବାଧ୍ୟ।
କାହିଁକିନା ରୋଷେଇ ଘରେ ବହୁତ ଟାଇମ୍ କାମ ହୁଏ ରୋଷେଇ ଘରେ ହିଁ। ଆଉ ଯଦି ବିନା ଚପଲରେ ମୁଁ ରୋଷେଇ ଘରେ ଏତେ ଟାଇମ୍ ଠିଆ ହେଲି ନା, ତାହେଲେ ତ ମୋର ପୁରା କଲ୍ୟାଣ ହେଇଯିବ। ଗୁଡୁ, କ'ଣ ଖାଇବୁ ମା? ମୁଁ ତ ଚୁଡ଼ା ଖାଇଲି, ପାପା ତ ପପାୟା ଖାଇଲେ, ତୁ କ'ଣ ଖାଇବୁ କହ? ତୁ ଭାତ ଖା। ଏଡ଼େ ବଟା ଦେଖି କାଲୁ ବ୍ଲାଉଜ କେମିତି ହେଇଛି ଦେଖିବା। ଆଉ ବାଉଜଟା ଫେରେଇ ଦେଲି, ଆଉ ବାଉଜ ମଗେଇବିନି କି? ତୁ ଜାଣିଛୁ ମୁଁ ବାଦାମ ସେକ୍ ପିଏନି, ଏ ଯେଉଁ ବାନାନା ସେକ୍। ମୋତେ ଭଲ ଲାଗେନି। କଇଁଚିଟା ଅଛି ଲୋ ସେଠି, କଇଁଚି ଧରିକି କାଟୁନୁ ବୁଧୁରାମ। ସେଇଟା କଇଁଚିଟା ଦେଖା ହଉନି ତତେ?
ହେଇ ଆଡ଼କୁ କିଏ ଯିବ?
ହେଇ ଆଡ଼କୁ କିଏ ଯିବ ତ କେମିତି କିନା ହବ? ହେଇ ଆଡ଼କୁ ତ ଅଛି କଇଁଚିଟା। ତଳେ ରଖ ଜରି, ତଳେ ରଖ ଜରିଟା, ତଳେ ପକା। ଏଟା ହ୍ୱାଇଟ୍ କି ଅଫ୍ ହ୍ୱାଇଟ୍ ଏଟା?
Cream colour.
ମତେ ହ୍ୱାଇଟ୍ ଦରକାର ଥିଲା।
ସୂତା ଧଳା କଲର।
ହଁ।
ସୂତାର ଧଳା କଲର।
ଅଫ୍ ହ୍ୱାଇଟ୍, ମୋତେ ହ୍ୱାଇଟ୍ ଦରକାର ଥିଲା। ସୁନ୍ଦର ହେଇଛି ବ୍ଲାଉଜଟା। ବା, ବଢ଼ିଆ ହେଇଛି ବ୍ଲାଉଜଟା ତ।
ରଖିଦେ, ଆଉ ଗୋଟେ ଧଳାଟା ମଗା।
ନା, ସୁନ୍ଦର ହେଇଛି। ଦେଖ କାଢ଼ିଲୁ, କାଢ଼ିଲୁ। ଏଇଟା ସିଲା ଅଛି, ଏଇଟା ଖୋଲେ ଦେଇକି, କିନ୍ତୁ କ୍ୱାଲିଟି ଭଲ ଅଛି ବ୍ଲାଉଜଟା।
ପଳେଇ ଯାଉ।
ହୁଁ।
ଦେଖିବା ପାଇଁ ଉପରକୁ ପଳେଇ ଯାଉ।
ହବ। ଏଟା 36, 34 ନଥିଲା, 36 ମଗେଇଛି। ଏଟା ଭିତରୁ ସିଲେଇବାକୁ ପଡ଼ିବ। ଭଲ ହେଇଛି। ନେ ବେଲ୍ଟ ନେ, ବେଲ୍ଟ ନେ। ଭଲ ଆଗ ବଟମ୍ ବାଲା ବ୍ଲାଉଜ୍ ନା, ଭଲ ଲାଗେ ପିନ୍ଧିବା ପାଇଁ। କେତେ ଗୁଡ଼ା ହୁକ୍ ଅଛି, 5, 6, 7, 8, 9ଟା ହୁକ୍ ଅଛି ଦେଖୁନ। ସେ ଆଜି ଟିଫିନ୍ ନ ଖାଇକିରି କ'ଣ ବାନାନା ସେକ୍ ବନେଇକିରି ପିଉଛି। ମୁଁ କ୍ୟାରେଜ୍ ଦେଇଗଲି, ଆସିଲା ବେଳକୁ ସେ ପୁଣି ଏଇଠି ଏକା।
ନାଇଁ, ଏଇଟା ମୁଁ ଖାଇଥିଲି।
ଏଇଟା ଖାଇଥିଲୁ, ଆଉ ଗୋଟେ ବାନାନା ସେକ୍ କଲୁ, ଏଇଟା କିଏ ପକେଇବ?
ଆଉ ଗୋଟେ 1.5 କଲି।
ହଁ।
1.5 କରିଥିଲି।
ଆଉ ହାଫ୍ ଖାଇଦେଲୁନି?
ନା।
ୱାସିଂ ମେସିନ୍ ସରିଲାଣି କପଡ଼ା ଶୁଖେଇବା। କପଡ଼ା ଆଜି ମୋର ଟିକେ ଆଇରନ୍ କରିବା ପାଇଁ ବି ଅଛି, କରିବା। ଶୀତ ସରିଗଲା, ସେଥିପାଇଁ ପତଳା କମ୍ଫର୍ଟର ସବୁ ବାହାରିଲା ଏବେ। ବସି ପଡ଼େ ଟିକେ, ହାଲିଆ ଲାଗିଲା। ମା ଝିଅ ଏବେ ଯାଇ ଖାଇନୁ। ରିୟା ଆସିଲା, ମୁଣ୍ଡ ମାନେ କୁଣ୍ଡେଇ ଦେ ମମି କରିକିରି। ଏକ ତ ଘରେ ରହିଲା ନା, ସେ ମୁଣ୍ଡ ବିଲକୁଲ କୁଣ୍ଡେଇବନି, ସେମିତି ମାନେ ଗୋଟେ ଚୁଟି ଟେକି ଟାକିକିରି ଗୋଟେ ଜଟ କରିକି ରଖିଥିବ। ସେଇଥିପାଇଁ ଏବେ ଆଣିଲା, ମମି କୁଣ୍ଡେଇ ଦେ, ମୋର ଆଇରନ୍ କରିବାର ଅଛି କପଡ଼ା। ସେଇଥିପାଇଁ ବେଡ଼ରୁମ୍କୁ ଆସିଲି। ସେ ତାର ତା ମୁଣ୍ଡ କୁଣ୍ଡେଇ ଦେଇକିରି ସେ ସେଇଠି ହିଁ ବସିକିରି ପଢ଼ୁଛି। ସେଇଟା ବସିବା ମାନେ ଏତେ ପଣ୍ଡିତ ଯେ ମୁଁ ମୁଣ୍ଡ କୁଣ୍ଡେଇଲା ବେଳକୁ ସେ ପାଠ ପଢ଼ୁଛି। ଦେଖୁନ, ବଦମାସି କରିବ ସବୁବେଳେ। ଆଉ ଫ୍ରେଣ୍ଡ, ସେ ଗୋଡ଼ ପାଇଁ ଯାହା କହିଲି ନା, କମେଣ୍ଟ ତ ଲୋକ ବହୁତ ମାନେ ସମସ୍ତେ ତ ଠିକ୍ ଯେଉଁଟା ସେଇଟା କହିବେ, କିନ୍ତୁ ସେଇଥିପାଇଁ ମୋ ପରିସ୍ଥିତି ନେଇକିରି ମୋ ଘର ଚଳଉଛି ମୁଁ, ମାନେ ମୁଁ ଯେଉଁ କଷ୍ଟଟା ପାଉଛି କି ଯାହା ହେଉଛି ନା, ସେଇଥିପାଇଁ ମୁଁ ଜୋତା ବିଲକୁଲ କାଢ଼ି ହିଁ ପାରେନି। ଆଉ ଜୋତା କିଣିଲା ବେଳକୁ ବି ମୋତେ ଟେନସନ୍ ରହେ ଯେ କେଉଁଟା ସଫ୍ଟ ଜୋତା, ମୁଁ ସେଇ ହିସାବରେ ହିଁ କିଣେ। 2-3 ଦିନ ମାନେ ଦେହ ଭଲ ନଥିଲା ବୋଲିକିରି କିଛି କାମ ହେଇନଥିଲା, ସବୁ ସେମିତି ପଡ଼ିଥିଲା। ମାନେ କପଡ଼ା ଫପଡ଼ା ବି ପଡ଼ିଥିଲା ସବୁ ସଫା ପାଇଁ। ମାନେ ସ୍ୱେଟରଟା ନା, ସ୍ୱେଟର ଏସବୁ ହାତରେ ଧୁଏ ମୁଁ। ଆଉ ମାନେ ସକାଳୁ ସକାଳୁ ଇଏ ଥିଲା ଭିତରେ ହିଁ ଗାଧେଇ ପଡ଼ୁଥିଲି, ଭଲ ଲାଗୁନି ବୋଲିକିରି। ଗାଧେଇ ସାରିଲା ପରେ ଆଉ ବାଥରୁମ୍ କାମ କରିବାକୁ ଆଉ କିଛି ଇଚ୍ଛା ହୁଏନି, ସେଇଥିପାଇଁ ସ୍ୱେଟର ସବୁ ସେମିତି ପଡ଼ିଛି। ଏକ ତ ଶୀତ କମିଲାଣି, ରଖିବାକୁ ପଡ଼ିବ ସ୍ୱେଟର ଫେଟର ସବୁ। ହେଲାକି ଧୋଉଛି। ଆଉ ମୁଁ ୱାସିଂ ମେସିନ୍ରେ ପକାଏନି ସ୍ୱେଟର ସବୁ, ମାନେ ଖରାପ ହେଇଯିବ ବୋଲି ନା ହାତରେ ହିଁ ଧୁଏ। 4-5ଟା ଲେଖାଁ ଦିନକୁ ଧୋଇଛି, ଆଜି ବି 5-6ଟା ଧୋଇଛି।
ଟିକେ ଡେରିରେ ଗାଧେଇଲି, ମାନେ ଏଇ ଗଲା ପରେ ଗାଧେଇଲି। ଆଉ ପର୍ଦ୍ଦା ଫର୍ଦ୍ଦା ବି ମୁଁ ମାନେ ପଚାରୁଥିଲେ, ଦିଦି ଆପଣ କେମିତି ଧୋଉଛନ୍ତି ପର୍ଦ୍ଦା ହେଲା କି ଯେଉଁଟା ଯଦି ଖରାପ ହେବା ଜିନିଷ ନା, ସେଇଟା ମୁଁ ୱାସିଂ ମେସିନ୍ରେ ସତ କହିଲେ ମୁଁ ପକାଏନି। ପର୍ଦ୍ଦା ବି ନା ଚାରି ଖୋଲିଦେବି ସବୁ ଏକା ସାଙ୍ଗରେ ଯେଉଁଦିନ ଚେଞ୍ଜ କରିବାର ଥିବ, କିନ୍ତୁ ମୁଁ ଦୁଇ ଚାରିଟା ଲେଖା ନା, ଚାରି ଚାରିଟା ହଉ ବି ହାତରେ ଧୋଇଦିଏ। କୁସନ୍ କଭର୍ ଯେଉଁଟା ଖରାପ ହେବାରେ, ମାନେ ଟିକେ ସଫ୍ଟ, ମାନେ ଟିକେ ଭଲ ଅଛି, ହାତ କାମ ଫାମ ହେଇଛି, ଯେଉଁଟା ଖରାପ ହେବାର ଅଛି, ମୁଁ ସବୁ ହାତରେ ହିଁ ଧୁଏ। ପଡ଼ିଥିଲା ସବୁ ଆଜି, ସେଇଥିପାଇଁ ସ୍ୱେଟର୍ ବି ମେଞ୍ଚେ ଧୋଇଛି ଆଉ କପଡ଼ା ବି ଆଜି ୱାସିଂ ମେସିନ୍ ସରିଲା, ଯାଉଛି ଶୁଖେଇବି। ଟାଇମ୍ ହେଲାଣି 1:20 ଖଣ୍ଡେ ହେଇଗଲାଣି ଟାଇମ୍। ଆଉ ଡେରିରେ ଖାଇଛି, ମୋତେ ଭୋକ ହେଲା, ଚୁଡ଼ା ଦହି ଖାଇଦେଇଛି, ମୋତେ ଆଉ ଭୋକ ନାହିଁ। ରିୟା ବି ଏବେ ମିଲ୍କ ସେକ୍ ପିଇଛି, ସେ ବି ଆଉ ଖାଇବନି ଏବେ। କପଡ଼ା ଶୁଖେଇଦିଏ, ତାପରେ ଯିବି ଆଇରନ୍ କରିବି କପଡ଼ା। ଆଉ ବାହାରେ ଟିକେ ଗଛରେ ପାଣି ଫାଣି ଦେଲି, କପଡ଼ା ଯାହା ଶୁଖେଇବା ଥିଲା ଶୁଖେଇକିରି ତାପରେ ଆସିଲି। ହଜବେଣ୍ଡ ଆଇଲା ପରେ ଚା କରିନେଉଛି। ସନ୍ଧ୍ୟାବେଳେ ମାନେ କେବେ କେମିତି ଚା, କେବେ କ୍ଷୀର, ସେମିତି କିଛି କିଛି ଗ୍ୟାରେଣ୍ଟି ନୁହଁ। ଆଉ ଚା ପିଇ ସାରିଲା ପରେ ମୁଁ ପୁଣି ରାତି କାମ ଆରମ୍ଭ ହେବ, ସେଇଟା ତ ଜାଣିଛନ୍ତି, ମାନେ ଲେଡ଼ିଜ୍ ମାନଙ୍କର କାମ କେତେବେଳେ ସରେନି। ମୁଁ ପୁଣି ମଝିରେ ଆଇରନ୍ ବି କରିଥିଲି କପଡ଼ା ସବୁ, ଯେତିକି କାଢ଼ିଥିଲି କପଡ଼ା ନା ଆଇରନ୍ କରିକିରି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଆପଣଙ୍କର ମାନେ କଥା ନ ଶୁଣିଥିବାରୁ ମୁଁ ମାନେ ସରି କହୁଛି ବି, ମୁଁ ମାନିପାରିବିନି ସେଇଟା କହିଲେ ବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।